ନରସିଂହପୁର ସ୍ଥାନୀୟ ସିଆରିଆ ରଘୁନାଥ ବିଦ୍ୟାପୀଠର କଟକ ଜିଲ୍ଲା ସ୍ତରୀୟ ସୁରଭି କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନରସିଂହପୁରରେ ହୋଇଥିବା ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ରଘୁନାଥ ବିଦ୍ୟାପୀଠରେ ଛାତ୍ରୀ ବିଦୃଷ୍ଣା ମହାରଣା ଏଲୋକେସନ ପ୍ରଗଲର ଭାଷଣରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ସେଠାରେ ମଧ୍ୟ ନିଜର ପୂର୍ବସ୍ଥାନ ବଜାୟ ରଖିଥିଲେ। ସେହିପରି ସୁଶୀଲ କୁମାର ନାୟକ ଇଂରାଜୀ ରଚନାରେ ବ୍ଲକ ସ୍ତରରେ ପ୍ରଥମ ହୋଇ ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ କୃତି ପ୍ରତିଯୋଗୀ ଦୁଇ ଜଣଙ୍କୁ ଆଜି ବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଗହଣରେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଆରିଆ କ୍ଲାଷ୍ଟରର ଶିକ୍ଷା ସଂଯୋଜକ ପ୍ରମୋଦ କୁମାର ବେହେରା, ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ସେ ଦୁଇ ପ୍ରତିଭାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ସମ୍ବର୍ଦ୍ଧନା ସଭାରେ ଶିକ୍ଷକ ସନ୍ତୋଷ କୁମାର ମୁଦୁଲି, ବନମାଳୀ ପାଲ, ବିଶ୍ୱରଞ୍ଜନ ସାହୁ, ସୁରେଶ ଚନ୍ଦ୍ର ସାହୁ, ସୁଶାନ୍ତ କୁମାର ସାହୁଙ୍କ ସମେତ ଅମୀୟ କୁମାର ସାହୁ ଉପସ୍ଥିତ ଥିଲେ। ସିଆରିଆର ଛାତ୍ରଛାତ୍ରୀ ଦୁଇ ଜଣ ଜିଲ୍ଲା ସ୍ତରରେ ସଫଳତା ପାଇଥିବାରୁ ସାମ୍ବାଦିକ ଶାନ୍ତନୁ କୁମାର ଗାଣ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।